ପିପିଲିରୁ ବେଧଡ଼କ ଭାବେ ଚାଲୁଛି ବେଆଇନ ଗୋ ଚାଲାଣ। ପୋଲିସ ପ୍ରଶାସନକୁ ବି ଚକମା ଦେଖାଇ ଚାଲୁଛି ଚୋରା ଗୋ ଚାଲାଣ। ଗତକାଲି ଦିନ ଦ୍ୱିପହରେ ଏକ ଡାଲା ଅଟୋରେ ଦୁଇଟା ଷଣ୍ଢ ଚାଲାଣ ହେଉଥିବା ବେଳେ ଖବର ପାଇ ବଜରଙ୍ଗୀ ଦଳ ସଂଗଠିତ ହିନ୍ଦୁ ପରିବାର ଯୁବକମାନେ ଡେଲାଙ୍ଗ ଛକଠାରେ ଉକ୍ତ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଷଣ୍ଢ ଦ୍ୱୟଙ୍କୁ ଉଦ୍ଧାର କରିବା ସହ ଡ୍ରାଇଭର ଓ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ପୁଣି ସେହିପରି ଆଜି ଆଉ ଏକ ଗାଡ଼ିରୁ ମଧ୍ୟ 6ଟା ଷଣ୍ଢକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ବେଳେ ପିପିଲି 23 ମାଇଲଠାରେ ଉକ୍ତ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା 6ଟି ଷଣ୍ଢ ଗୁରୁତର ଆହତ ହୋଇ ଛିଟିକି ପଡ଼ିଥିଲେ। ଖବର ପାଇ ଗୋ ସୁରକ୍ଷା ସଂଗଠନ ଯୁବକମାନେ ପହଞ୍ଚି ଆହତ ଷଣ୍ଢମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ ସମ୍ପୃକ୍ତ 2 ଜଣ ଯୁବକଙ୍କୁ ପୋଲିସର ଜିମା ଦେଇଥିବା ବେଳେ ଅନ୍ୟମାନେ ସେଠାରୁ ଫେରାର ହୋଇଥିଲେ। ସେପଟେ ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଜରଙ୍ଗୀ ଦଳ ଓ ସଂଗଠିତ ହିନ୍ଦୁ ପରିବାର ଦାବି କରିଛନ୍ତି। ପିପିଲିରେ ଏଭଳି ବାରମ୍ବାର ବେଆଇନ ଗୋ ଚାଲାଣ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, ଯାହାକୁ ରୋକିବା ନିହାତି ଜରୁରୀ। ତେବେ ଏ ଖବର ପ୍ରସାରଣ ପରେ ପିପିଲି ପୋଲିସ ଏଥିପ୍ରତି କେତେ ସଜାଗ ହେଉଛି, ତାହା ଦେଖିବାକୁ ବାକି ରହିଲା।
କାଲି ଗୋଟେ ଗାଡ଼ିରେ ଦୁଇଟା ବାଛୁରୀ ନେଇକି ଯାଉଥିଲେ। ସେମାନେ ଧରିଲା ପରେ ଆମେ ଯାଇକି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆଣିକି ଗୋଟେ କେସ୍ କରିଥିଲୁ। ଗାଡ଼ିକୁ ଆମେ ଜିମା ଦେଇଛୁ ଗୋଶାଳାରେ ଏବଂ ଆକ୍ୟୁଜ୍ କେସ୍ କରାଯାଇଛି। ଆଜି ସକାଳୁ ଭୋର 5ଟା ପାଖାପାଖି ଗୋଟେ ଖବର ଆସିଲା, ଗୋଟେ ଆକ୍ସିଡେଣ୍ଟ ହେଇଛି ଦାଣ୍ଡମୁଣ୍ଡ ପାଖରେ ଏବଂ ଆମେ ଯାଇ ଦେଖିଲା ବେଳକୁ ତିନିଟା ନା ଚାରିଟା ଷଣ୍ଢ ରାସ୍ତାରେ ପଡ଼ିଥିଲେ ଏବଂ ତାକୁ ରେସ୍କ୍ୟୁ କରାଇକି ତାଙ୍କୁ ମଧ୍ୟ ଗୋଶାଳା ଛଡ଼ା ହେଲା। ଜଣେ ଯିଏ ଡ୍ରାଇଭର ଚଲାଉଥିଲା, ସିଏ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ।
ଅଭିଜିତ ବେହେରା, ଗୋସେବକ। ଦେଖନ୍ତୁ, ଗତକାଲି ମଧ୍ୟ ବିଧର୍ମୀମାନେ ଅଟୋ ସାହାଯ୍ୟରେ ଦୁଇଟି ନନ୍ଦୀ ମହାରାଜଙ୍କୁ ନେଇକି ଯାଉଥିଲେ, ଯେଉଁଟାକି ଆମେ ତାଙ୍କୁ ଆଣିକି ପୋଲିସର ଜିମା ଦେଇଥିଲୁ। ଏବଂ ରାତି ନ ପାହୁଣୁ ଆଜି ଭୋରୁ କିଛି ଦୁର୍ବୃତ୍ତ ବିଧର୍ମୀମାନେ ମଧ୍ୟ ଆଜି ଷଣ୍ଢ ଚୋରା ଚାଲାଣ କରୁଥିଲେ, ଯେଉଁଟାକି ଭାରସାମ୍ୟ ହରାଇକିରି ସେ ମକୁନ୍ଦପୁରରେ ଗାଡ଼ିଟି ପଲଟି ଯାଇଥିଲା, ଯେଉଁଥିରେ କି ନନ୍ଦୀମାନେ ଉଦ୍ଧାର ହେଇଛନ୍ତି ଏବଂ ଜଣିଏ ଅଟକ ଅଛି। ଆଉ କିଛି ଜଣ ଯୁବକ ଯେଉଁମାନେ ସେଥିରେ ଥିଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତ ଏଇ ଘଟଣା ପିପିଲିରେ ବାରମ୍ବାର ଚାଲିଲାଣି। ମାନେ ରିସେଣ୍ଟ ୟା ଭିତରେ ବହୁତ କେସ୍ ଗୁଡ଼ାଏ ଥାନାର ଦ୍ୱାରସ୍ଥ ଆମେ ହେଲାଣୁ, କିନ୍ତୁ ଏ ଯେଉଁ କାର୍ଯ୍ୟକଳାପ ହେଉଛି ବନ୍ଦ ନେବାର ଜମା ନାଁ ଧରୁନି। ସେଥିପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ପ୍ରଶାସନ ୟା ପ୍ରତି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଯେଉଁମାନେ ଦୋଷୀ ଏବଂ ଯେଉଁମାନେ ଏ କାର୍ଯ୍ୟକୁ ରାକେଟକୁ ଚଲାଉଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ଯାହାଫଳରେ କି ଏ କାର୍ଯ୍ୟ ବନ୍ଦ ହୋଇପାରିବ।
ପ୍ରକାଶ କୁମାର ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ପ୍ରମୁଖ। ଦେଖନ୍ତୁ, ଏଗୁଟା ନୂଆ କଥା ନୁହଁ ପିପିଲିରେ, ଏଇଟା ବାରମ୍ବାର ଘଟି ଚାଲିଛି। କାଲି ଆମେ ଧରିଥିଲୁ। କାଲି ସେଇ ଯେଉଁ ବିଧର୍ମୀମାନେ ଆସିଥିଲେ, ମାନେ ମୁହଁ ଚୋର ମୁହଁ ଟାଣ, ଯେଉଁ କହିଲା ଭଳିଆ ଚୋର ମୁହଁ ଟାଣ, ମନ ଇଚ୍ଛା ବେଧଡ଼କ ଚାଲିଛି ଏଠି କଂସେଇଖାନା, ବେଧଡ଼କ ଗୋଚାଲାଣ। ଆକୁ ର୍ୟାକେଟ୍ ଚଲାଉଛନ୍ତି ତାଙ୍କର କିଛି ଯେଉଁ ବିଧର୍ମୀମାନେ, ତାଙ୍କର ସର୍ଦ୍ଦାର, ଆଉ ସେ ସର୍ଦ୍ଦାରମାନଙ୍କୁ ଧରି ପକାଇଲେ ସବୁ ଠିକ୍ ହେଇଯିବ। ଆଉ ଗୋଟେ ରହିଲା, ଆମେ ସବୁବେଳେ ଦ୍ୱାରସ୍ଥ ହେଉଛୁ, ଆଇନର ଦ୍ୱାରସ୍ଥ ହେଉଛୁ, ଆଇନ ବି ଆମ ସହିତ ବି ସହଯୋଗ କିଛି କରୁଛୁ, କିନ୍ତୁ ଯେ ସେମାନେ ମାନୁନାହାନ୍ତି। ଯେ ପ୍ରଶାସନକୁ କି ସରକାରଙ୍କୁ କୁହାଯାଉଛି, ଏ ସରକାର କୌଣସି ଗୋମାତାଙ୍କୁ ଅତ୍ୟାଚାର ହେଉଥିବା ଏ ସରକାର ସହିବନି, ଆମେ ଜାଣିଛୁ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକି ଏତିକି ଆମେ ଅନୁରୋଧ କରୁଛୁ, ଏ ଜିନିଷ ବନ୍ଦ କରାଯାଉ। ଯେଉଁ ଆଇନ ଆଣିବାକୁ ଚାହୁଁଛନ୍ତି, ଯେଉଁ କାଓ ଆଇନଟା ଆଣିବାକୁ ଚାହୁଁଛନ୍ତି, ସେଇଟା ଶୀଘ୍ର ଆଣନ୍ତୁ। ଆଉ ଯେଉଁ ପିପିଲିରେ ଯେଉଁପରି ଚଲେଇଛନ୍ତି, ଏ ଗୋମାତାଙ୍କୁ କାଟିକି ବେପାର କରୁଛନ୍ତି, ତାଙ୍କୁ ବନ୍ଦ କରାଯାଉ।
ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।